ରାସ୍ତା ଉପରେ ଚାଲିଛି ପାଣିର ସ୍ରୋତ। ବାତ୍ୟା ଫୋନି ପରେ ରାଜଧାନୀରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ରାଜରାସ୍ତାରେ ବୋହି ଚାଲିଛି ପାଣିର ବନ୍ୟା। ଭୁବନେଶ୍ୱର ଫାୟାର ଷ୍ଟେସନରୁ ସମ୍ ହସ୍ପିଟାଲ ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏକ ପାଣି ପାଇପ୍ ଫାଟି ରାସ୍ତା ଉପରେ ପାଣି ଚାଲିଛି। ଦିନେ କି ଦୁଇ ଦିନ ନୁହଁ, ମାସ ମାସ ହେବ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଫଳରେ ରାସ୍ତା ଉପରେ ଥିବା ଦୋକାନୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନ ସାମ୍ନାରେ ପାଣି ଜମା ହୋଇ ରହୁଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ସାମୁଦ୍ରିକ ଝଡ଼ ଫୋନି ପରେ ଅନେକ ସମୟରେ ଆପଣ ଗଣମାଧ୍ୟମରେ ବିଦ୍ୟୁତ, ପାଣି ଓ ଖାଦ୍ୟ ପାଇଁ ଆନ୍ଦୋଳନର ଖବର ପଢ଼ି ଆସୁଥିବେ କିମ୍ବା ଦେଖି ଆସୁଥିବେ। ଏଭଳି ଅନେକ ଆହୁରି ମଧ୍ୟ ରହିଛି ଯେ ପାଣି ପାଇଁ ଆନ୍ଦୋଳନ ରାଜଧାନୀରେ ବି ହେଇଛି। ହେଲେ ଆମେ ଆଜି ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବୁ, ଯାହାକୁ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ରାଜଧାନୀର ଆମେ ବର୍ତ୍ତମାନ ଅଛୁ ଫାୟାର ଷ୍ଟେସନ ପାଖରେ। ଫାୟାର ଷ୍ଟେସନରୁ ସମ୍ ହସ୍ପିଟାଲର ଇଏ ହେଉଛି ରାସ୍ତା ଏବଂ ଆପଣଙ୍କ କ୍ୟାମେରା ସାମ୍ନାରେ ଏଇ ଯେଉଁ ଦୃଶ୍ୟ ରହୁଛି ପାଣିର, ସେ ହେଉଛି ଏକ ପାଣି ପାଇପ୍ ଫାଟିବାର ଦୃଶ୍ୟ। ଅର୍ଥାତ୍ ପାଣି ପାଇପ୍ ଫାଟି ଏଇଠାରୁ ପାଣି ବୋହିକି ଛକ ପର୍ଯ୍ୟନ୍ତ ଯାଉଛି। ଆପଣ ସେ ଦେଖୁଛନ୍ତି ଯେ ଦୋକାନ ବଜାର ଦେଇକି କିଭଳି ଭାବରେ ପାଣି ଯାଇଛି। ଯେଉଁ ପାଣି ପାଇଁ ରାଜଧାନୀରେ ପ୍ରତ୍ୟେକ ଦିନ ଆନ୍ଦୋଳନ ହେଉଛି, ଯେଉଁ ପାଣିକୁ ନେଇକି ଲୋକମାନେ ରାସ୍ତା ବନ୍ଦ କରୁଛନ୍ତି, ଯେଉଁ ପାଣିକୁ ନେଇକି ଘଣ୍ଟା ଘଣ୍ଟା ଜାତୀୟ ରାଜପଥ ବନ୍ଦ ରହୁଛି, ଅନ୍ୟପଟରେ ସେଇ ପାଣି ପାଇଁ ସେଇ ପାଣି ଆଜି ରାସ୍ତାରେ ବୋହୁଛି ଏବଂ ଏ ନେଇ କେହି ଶୁଣିବା ସପକ୍ଷରେ ନାହାନ୍ତି ଏବଂ ଲୋକମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଆମ ସହିତ ଦୋକାନୀ ମଧ୍ୟ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେବେଠାରୁ ଏଇ ପାଣି ପାଇପ୍ ଫାଟି ଗଲାଣି?
ପାଣି ଫାଟିଲାଣି 3 ମାସ ଖଣ୍ଡେ ହେବ। 3 ମାସ ଖଣ୍ଡେ ହେବ। ପାଣି ପଛପଟେ ଯାଉଥିଲା, କିନ୍ତୁ ପଛପଟ ଏଇ 3 ଦିନ ହେବ ସେଇଟା ଟିକେ ଏକ୍ସେସ୍ ଓଭରଫ୍ଲୋ ହେବାରୁ ଆଗପଟେ ଯାଉଛି ଆଉ ସାମ୍ନାରେ ଆଉ।
ପଟେ ପାଣି ପାଇଁ ମଧ୍ୟ ଆନ୍ଦୋଳନ ଦେଖାଦେଇଛି ଏବଂ ଆଉ ଗୋଟେ ପଟେ ପାଣି ଏଠି ବୋହିକି ଯାଉଛି, ତାକୁ ମରାମତି କରାଯାଉନାହିଁ, ଯାହାଦ୍ୱାରା ପାଣି ଯଦି ତାକୁ ମରାମତି କରାଯିବ, ଅନ୍ୟ ଲୋକମାନେ ମଧ୍ୟ ପାଣି ପାଇପାରିବେ। ତ ଏ କାହିଁକି ଏଥିରେ ଶିଥିଳତା ଦେଖାଦେଇଛି ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ କ'ଣ ଦେଖୁଛନ୍ତି, କାହିଁକି ଏ କାମଟା ହେଇପାରୁନି?
ଏଇଟା ହେଉଛି ମାନେ ଆମର ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ଟ ନ କହିଲେ ବି ଗଭର୍ଣ୍ଣମେଣ୍ଟ ଏବଂ ଲୋକମାନଙ୍କର ଦୁଇ ଜଣମାନଙ୍କର ଇଏ ରହୁଛି। ତେଣୁ ବର୍ତ୍ତମାନ ଯେହେତୁ ଫନି ଇଏ ଚାଲିଛି, ପ୍ରାୟ ଡିପାର୍ଟମେଣ୍ଟର ଅନ୍ୟ କେଉଁଠି ବିଜି ଥିବେ, କିନ୍ତୁ ଏଟା ବି ଦେଖିବା, ତା ସାଥେ ସାଥେ ଏଟା ବି ଦେଖିବା କଥା।
ଭାଇ, ଆପଣ ଏଇଠି କେତେ ଦିନ ହେଲା ରହିଲେଣି?
20-25 ବର୍ଷ ହେଲାଣି।
ରହିଲେଣି। ପାଣି ଏଇ କେତେ ଦିନ ହେଲା ଯାଉଛି?
ଆଜି ମାସେ ହେଲାଣି ଏମିତି ଯାଉଛି।
ମାସେ ହେଲା ଯାଉଛି, ମାନେ କେତେ ଅସୁବିଧା ହେଉଛି ଆପଣ?
ଲୋକ ବହୁତ ଅସୁବିଧା, କାଦୁଅ ଦେଉଛନ୍ତି ଆଉ ଗରମରେ ଲୋକ ଗୁଡ଼ା ମରିଗଲେଣି, ସେମାନେ ପାଣି ପାଉନାହାନ୍ତି, ବେକାରିଆ ପାଣି ସବୁ ଯାଉଛି ରୋଡ଼ ଉପରେ। ଆଉ
ପାଣିର ସ୍ରୋତ ଏଇଠାରୁ ଆରମ୍ଭ ହେଇକି ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଯାଇଛି ଏବଂ ଭାରି ଆଶ୍ଚର୍ଯ୍ୟର କଥା ଯେ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଯିବା ପରେ ବି କିଭଳି ଭାବରେ ସରକାର ଚେତୁନାହାନ୍ତି, ବିଏମ୍ସିର ଅଧିକାରୀମାନେ ଚେତୁନାହାନ୍ତି ଏବଂ ପାଣିକୁ ଏଭଳି ଭାବରେ ଖୋଲା ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।